ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଆପଣଙ୍କ ସହିତ ଷ୍ଟେୟାର୍ସ ଡିଜାଇନ୍ ସେୟାର କରିବି। ଷ୍ଟେୟାର୍ସରେ ବା ସିଡ଼ି ପାହାଚରେ ଆମେ କ'ଣ କ'ଣ ଡିଜାଇନ୍ କରିପାରିବା ଘରକୁ ସୁନ୍ଦର ଦେଖାଇବା ପାଇଁ। ଘରେ ମେନ୍ ଡୋର୍ ବା ମେନ୍ ଏଣ୍ଟ୍ରାନ୍ସ ଯେତିକି ଇମ୍ପୋର୍ଟାଣ୍ଟ, ସେତିକି ଇମ୍ପୋର୍ଟାଣ୍ଟ ଆପଣଙ୍କର ସିଡ଼ି ପାହାଚ ଏବଂ ସେଠି ଲାଗିଥିବା ରେଲିଙ୍ଗସ୍ ଏବଂ କାନ୍ଥରେ କ'ଣ କ'ଣ ଆପଣ ହ୍ୟାଙ୍ଗ କରିଛନ୍ତି, କ'ଣ ଡିଜାଇନ୍ କରିଛନ୍ତି, ସେସବୁ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ଏଠି କିଛି ଫଟୋ ମୁଁ ଲଗାଇ ଦେଇଛି, ଯାହାକୁ ଦେଖିକି ହିଁ ଆପଣଙ୍କୁ ଆଇଡ଼ିଆ ହେଇଯାଉଥିବ କି ଆଜିକାଲି କେତେ ଭେରାଇଟିର ରେଲିଙ୍ଗସ୍ ଆସୁଛି। କେବଳ ଷ୍ଟିଲ୍ ମେଟାଲ ନୁହେଁ, ଆମେ ଲୁହା, ପିତ୍ତଳ, କାଠ ଏସବୁ ସହିତ କାଚର ମଧ୍ୟ ପ୍ରୟୋଗ କରିପାରିବା ଆମର ରେଲିଙ୍ଗସକୁ ଡିଜାଇନ୍ କରିବା ପାଇଁ। ରେଲିଙ୍ଗସକୁ ଡିଜାଇନ୍ କରିବା ସମୟରେ ଯେମିତି ଇଜିଲି କ୍ଲିନ୍ କରିପାରିବେ, ସେଥିପ୍ରତି ଧ୍ୟାନ ଦେବେ। ଏଇ ଡିଜାଇନ୍ ପୁରା ଇଜିଲି କ୍ଲିନ୍ କରିହେବ ଆଉ ଦେଖିବା ପାଇଁ ସୁନ୍ଦର ଲାଗୁଛି। କାଚ ଯଦି ଏମିତି ଲଗେଇବେ, ତାହେଲେ ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ, ବହୁତ ମେଣ୍ଟେନାନ୍ସ ଖୋଜିବ କାଚ। ଆଉ କାଠ ବି ଅଧିକ ମେଣ୍ଟେନାନ୍ସ ଖୋଜିବ, ତା'ର ପଲିସ୍ ବି ଦରକାର ଏବଂ ପିତ୍ତଳ, ତମ୍ବା ଏସବୁରେ ମଧ୍ୟ ଆପଣଙ୍କୁ ଟିକେ ମେଣ୍ଟେନାନ୍ସ ଅଧିକ ଦରକାର। କିନ୍ତୁ ଷ୍ଟିଲ୍ ରେଲିଂରେ ଆପଣଙ୍କୁ ମେଣ୍ଟେନାନ୍ସ ଏତେ ଦରକାର ନାହିଁ, କିନ୍ତୁ ସଫା ରଖିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଆମ ଘରର ଯେଉଁ ରେଲିଂ ସବୁ ଲାଗିଛି, ସେସବୁ ଦେଖାଇ ଦେଇଛି। ମୋ ମ୍ୟାରେଜ୍ ପୂର୍ବରୁ ଏସବୁ ଘର ତିଆରି ହେଇସାରିଥିଲା, ତାପରେ ମୋର ମ୍ୟାରେଜ୍। ତ ଯାହା ଡିଜାଇନ୍ ପୂର୍ବରୁ ରହିଛି, ତାହା ହିଁ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ତ ଏଠି ପୂର୍ବରୁ ଷ୍ଟିଲ୍ ରେଲିଂ ହିଁ ସବୁ ଲାଗିଥିଲା। ତ ଷ୍ଟିଲ୍ ରେଲିଂ କ୍ଲିନ୍ କରିବା ପାଇଁ ବହୁତ ଇଜି। କିଛି ବି ନଥିଲେ ଆମେ ଯଦି ଡିସୱାସର୍ ଯେଉଁ ଲିକ୍ୱିଡ଼ ଅଛି, ସେ ଲିକ୍ୱିଡ଼ ଟିକେ ପକାଇଦେବା, ତାହେଲେ ସିଏ ବି କ୍ଲିନ୍ ହେଇଯିବ। ଆଉ ଇଜି ଟୁ କ୍ଲିନ୍। ଯାହା ବି ଡିଜାଇନ୍ ଅଛି, ବହୁତ ସିମ୍ପଲ୍ ଅଛି, ଯାହାଦ୍ୱାରା ଆମେ ଇଜିଲି କ୍ଲିନ୍ କରିପାରିବା। ସିଡ଼ି ତଳେ କ'ଣ କ'ଣ ଜିନିଷ ଆମର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏଠି ଇନଭର୍ଟର ଦୁଇଟା ଅଛି, ଦୁଇଟା ବଡ଼ ବ୍ୟାଟେରୀ ବି ଅଛି, ଗୋଟେ ବଡ଼ ଷ୍ଟାବିଲାଇଜର ଅଛି, ଯାହାକି ପୁରା ଘରକୁ କଣ୍ଟ୍ରୋଲ କରୁଛି। ଏଠି ମିଟର ବି ଲାଗିଛି, ସୁଇଚ୍ ବୋର୍ଡ଼, କିଛି କନେକ୍ସନ୍ ମେନ୍ ପଏଣ୍ଟ ଯାହା ସବୁ ରହିବା କଥା, ଏସବୁ ଏଇଠି ହିଁ ଅଛି। ପିଲାମାନଙ୍କର ଦୁଇଟି ସାଇକେଲ ଅଛି। ମେନ୍ କଥା, ଆପଣ ସିଡ଼ି ତଳେ ଯାହା ବି ଜିନିଷ ରଖିବେ, ସେସବୁ ବ୍ୟବସ୍ଥିତ ହେଇକି, ସଜାଡ଼ି ହେଇକି ରହିଥିବ ଆଉ ସୁନ୍ଦର ଦେଖାଯାଉଥିବ, ନିଟ୍ ଆଣ୍ଡ କ୍ଲିନ୍ ଥିବ। ଯିଏ ବି ଘରକୁ ଏଣ୍ଟ୍ରି କରିବେ, ଫାଷ୍ଟ ସେମାନେ ସିଡ଼ି ପାହାଚ ଏବଂ ତଳ ଦେଖିବେ। ତ ସେ ଜାଗାକୁ ଅଳିଆ ଅସନା କରିକି ଅଳନ୍ଧୁ ଲାଗିଥିବ, ସେମିତି କେବେ ବି ରଖିବେ ନାହିଁ। ଦେନ୍ ଯେତେବେଳେ ସିଡ଼ି ପାହାଚରେ ଆପଣ ଉପରକୁ ଚଢ଼ୁଛନ୍ତି, ସେତେବେଳେ ଆପଣଙ୍କୁ ସିଡ଼ିର ପାହାଚ ସହିତ ରେଲିଂ ଆଉ କାନ୍ଥ, ଏ ଦୁଇଟି ବିଷୟରେ ଧ୍ୟାନ ଦେବାକୁ ପଡ଼ିବ। ଗ୍ରାଉଣ୍ଡ ଫ୍ଲୋରରୁ ଆମେ ଯେତେବେଳେ ଫାଷ୍ଟ ଫ୍ଲୋରକୁ ଯାଇଥାଉ, ଉପରକୁ ଚଢ଼ିକି ସିଡ଼ି ପାହାଚରେ ଯିବା ମାତ୍ରକେ ଆମକୁ ଏଇ କାନ୍ଥ ଫାଷ୍ଟ ମିଳିଥାଏ। ଏ କାନ୍ଥ, ଯେମିତିକି ମୁଁ ଆପଣଙ୍କୁ କହିଲି, ଘର ଆମର ପୁରୁଣା ଘର, ତ ଘରର ଡିଜାଇନ୍ ଚେଞ୍ଜ କରିବା ମୋ ହାତରେ ନାହିଁ। ଆଉ କିଛି ଜିନିଷ ଅଛି ଯାହା ପୁରୁଣା ଜିନିଷ ହେଲେ ସେସବୁ ବି ମୁଁ ଚେଞ୍ଜ କରିବା ପାଇଁ ଚାହୁଁନଥିଲି। ଯେମିତିକି ଏଇ ଫଟୋ, ଏଠି ଶ୍ରୀମନ୍ଦିରର ଫଟୋ ଏବଂ ଶ୍ରୀଗଣେଶଙ୍କର ଗୋଟିଏ ଫଟୋ, ଯାହାକି ମୋ ଶାଶୁ ନିଜେ ଲଗେଇଛନ୍ତି। ମୋ ଶାଶୁ ଶ୍ୱଶୁର ଆମ ଘରେ ଯେଉଁ ଜାଗାରେ ଯେଉଁ ଜିନିଷ ଯେମିତି ରଖିଥିଲେ, ଏବେ ବି ସବୁ ଜିନିଷ ସେଇ ଜାଗାରେ ସେଇଠି ସେମିତି ହିଁ ଅଛି। ଆମେ ଘରର ଡିଜାଇନ୍ ଚେଞ୍ଜ କରିବା, ଘରକୁ ସୁନ୍ଦର କରିବା ଚକ୍କରରେ ବଡ଼ମାନଙ୍କର ଯେଉଁ ଭାବନା ଅଛି, ତାକୁ ଆଘାତ ଦେବା ଉଚିତ ନୁହେଁ। ସେଥିପାଇଁ ମୁଁ କିଛି ବି ପରିବର୍ତ୍ତନ କରେ ନାହିଁ। ଯେତିକି ଜିନିଷ ପରିବର୍ତ୍ତନ କଲେ ତାଙ୍କୁ କଷ୍ଟ ହେବ ନାହିଁ, ସେତିକି ଜିନିଷ ମୁଁ ପରିବର୍ତ୍ତନ କରିଥାଏ। ଯେମିତିକି ଏଠି ଏ କାନ୍ଥରେ ଯେଉଁ କଲର୍ ଦିଆଯାଇଥିଲା, ସେ କଲର୍କୁ ମୁଁ ପରିବର୍ତ୍ତନ କରିଥିଲି। କୌଣସି ଫଟୋରେ, କୌଣସି ଜିନିଷରେ ମୁଁ ହାତ ମାରେନି। ଯେଉଁ ଜାଗାରେ ଯେଉଁ ଜିନିଷ ମୋ ଶାଶୁ ଯେମିତି ରଖିଥାନ୍ତି, ସେମିତି ହିଁ ସେଇଠି ମୁଁ ରଖିଥାଏ। ତ ଏଠି ଏ କାନ୍ଥରେ କ'ଣ ପରିବର୍ତ୍ତନ କରିଛି, ଆପଣ ଦେଖି ଜାଣିପାରୁଥିବେ। ନୂଆ କଲର୍ ଦେବା ସମୟରେ ଏଠି ଦୁଇ ପଟେ ମୁଁ ଦେଇଥିଲି ପିଙ୍କ କଲର୍। ଯେହେତୁ ଏଠି ବହୁତ ବଡ଼ ଝରକା ଅଛି, ସେ ଝରକା ତଳକୁ ଅଳ୍ପ କିଛି ଗ୍ରେ କଲର୍ ରଖିକି ଦୁଇ ସାଇଡ଼୍ରେ ପିଙ୍କ କଲର୍କୁ କମ୍ପ୍ଲିଟ୍ କରିଦେଇଥିଲି। ଏସିଆନ୍ ପେଣ୍ଟର ଗୋଟେ କଲର୍ ଅଛି, ସେ କଲର୍କୁ ରୟାଲ୍ ପ୍ଲେ କଲର୍ କୁହନ୍ତି। ରୟାଲ୍ ପ୍ଲେ କଲର୍ ଯେଉଁମାନେ କଲର୍ କରନ୍ତି, ଆପଣ ତାଙ୍କୁ କହିବେ, ସେ ନାଁ ଶୁଣିଲେ ହିଁ ସେ କହିଦେବେ ସେ କଲର୍ କେମିତି କଲର୍। ସେ କଲର୍କୁ ଆପଣ ଯେଉଁ ଜାଗାରେ ଲଗେଇଦେବେ, ସେ ଜାଗାର ଲୁକ୍ ଅଟୋମେଟିକାଲି ଚେଞ୍ଜ ହେଇଯିବ। ତ ଏଠି ଏସିଆନ୍ ପେଣ୍ଟର ରୟାଲ୍ ପ୍ଲେ କଲର୍ ହିଁ ୟୁଜ୍ କରାଯାଇଛି। ଆମର ସବୁ କାନ୍ଥରେ ଯେତେବେଳେ ନୂଆ କଲର୍ କରାଗଲା, ସେଇ କଲର୍କୁ ହିଁ ମୁଁ ଚୁଜ୍ କରିଥିଲି। ସେଥିରେ ଆମେ ବହୁତ ଗୁଡ଼ିଏ ସୁନ୍ଦର ଭାବରେ ଘରକୁ ଡେକୋରେଟ୍ କରିପାରିବା, କିନ୍ତୁ ସେଥିପାଇଁ ବହୁତ ଗୁଡ଼ିଏ ଟାଇମ୍ ବି ଲାଗିଥାଏ ସେ କଲର୍କୁ ୟୁଜ୍ କରିଲେ। ସେଥିପାଇଁ ତ ଆମ ଘରେ ବହୁତ ସମୟ ଲାଗିଥିଲା। ଯାହା ବି ହେଉ, ସେଇ କଲର୍କୁ ୟୁଜ୍ କରିକି ଏ କାନ୍ଥକୁ ସିମ୍ପଲ୍ ମୁଁ କଲର୍ରେ ହିଁ ଡିଜାଇନ୍ କରିଛି ଆଉ ସେତିକିରେ ହିଁ ମୁଁ ବହୁତ ସାଟିସ୍ଫାଏଡ଼୍। ସେ କାନ୍ଥକୁ ବାହାରୁ ଦେଖିଲେ ତାର ଲୁକ୍ ବହୁତ ବଢ଼ିଆ ଆସୁଛି। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆମେ ଯଦି ରୟାଲ୍ ପ୍ଲେ କଲର୍ କେଉଁ ଜାଗାରେ ୟୁଜ୍ କରିବା, ତାହେଲେ ସେ କାନ୍ଥ ପୁଟି ହେଇଥିବା ଦରକାର। ପୁରା ଚିକ୍କଣ କାନ୍ଥ ହେଇଥିଲେ ସେ କଲର୍ ଠିକ୍ ଫୁଟିକି ବାହାରିବ।
ଫାର୍ଷ୍ଟ ଫ୍ଲୋର୍ ପରେ ଆମେ ଯେତେବେଳେ ସେକେଣ୍ଡ ଫ୍ଲୋର୍କୁ ଯିବା, ସେତେବେଳେ ଆମକୁ ସେଇ ସିଡ଼ି ପାହାଚ ଆପଣ ଦେଖିପାରୁଥିବେ, ଷ୍ଟିଲ୍ ରେଲିଂ ସେମିତି ହିଁ ଲାଗିଛି। ଯାହା ପୁରୁଣା ଘରେ ରହିଥିଲା, ତାହା ହିଁ ନୂଆ ଘରକୁ କଣ୍ଟିନ୍ୟୁ କରିଛି। କେବଳ କଲର୍ରେ ହିଁ ମୁଁ କିଛି ଚେଞ୍ଜେସ୍ କରିଛି। ନୂଆ ଘର ଯେତେବେଳେ କାମ ଚାଲିଲା, ସେତେବେଳେ ଷ୍ଟେୟାର୍ସର ଯେଉଁ ଡିଜାଇନ୍ ଥିଲା, ସେସବୁ କିଛି କରିବାର ଅପସନ୍ ହିଁ ନଥିଲା, କାହିଁକିନା ଆମର ସିଡ଼ି ଏତେ ଚଉଡ଼ା ବା ବହୁତ ବଡ଼ ନୁହେଁ। ତେଣୁ ସେଠି କିଛି ଜିନିଷ ରଖିଲେ ଆମେ ଯିବା ଆସିବା ସମୟରେ ଗୋଡ଼ରେ ବାଜିବ। ସେଥିପାଇଁ କେବଳ କାନ୍ଥର କଲର୍ ମୁଁ ଚେଞ୍ଜ କରିଛି। କାନ୍ଥର କଲର୍ରେ ଏମିତି କିଛି ଡିଜାଇନ୍ ଆଡ଼୍ କରିଛି, ଯାହାକୁ ଦେଖିକି ହିଁ ବହୁତ ଖୁସି ଲାଗିବ, ସୁନ୍ଦର ଦେଖାଯିବ। ତ ଏଠି ମୁଁ କାନ୍ଥରେ ଲାଇଟ୍ ଗ୍ରେ କଲର୍ ୟୁଜ୍ କରିଛି, ଯେଉଁ କଲର୍କୁ ଆପଣ ସିଲଭର ଗ୍ରେ କହିପାରନ୍ତି ବା ପୁରା ଲାଇଟର ସେଡ଼୍, ଗ୍ରେର ପୁରା ଲାଇଟର ସେଡ଼୍କୁ ମୁଁ ଚୁଜ୍ କରିଛି। ତ ଗ୍ରେ କଲର୍ ପ୍ରଥମେ କରିସାରିଲା ପରେ ତା ଉପରେ ମୁଁ ଗୋଲ୍ଡେନ୍ କଲର୍ ୟୁଜ୍ କରିଛି। ଫାର୍ଷ୍ଟ ଫ୍ଲୋରରେ ଆପଣ ଯେମିତି ଗୋଟେ ଝରକା ଦେଖିଥିଲେ, ସେକେଣ୍ଡ ଫ୍ଲୋରରେ ବି ଆପଣଙ୍କୁ ସେମିତି ଗୋଟେ ଝରକା ଦେଖାଯାଉଥିବ। ଏଇ ଝରକା ଯେଉଁ କାନ୍ଥରେ ଅଛି, ସେଇ ଜାଗାରୁ ହିଁ ଆମେ ଟର୍ନ ନେଇକି ଉପରକୁ ଯିବା। ତ ସେଇ କାନ୍ଥକୁ ମୁଁ କିଛି ଡେକୋରେଟ୍ କରିବାକୁ ଚାହୁଁଥିଲି। ତ ଏଠି ଡେକୋରେଟ୍ କରିବା ପାଇଁ ମୁଁ ଏଠି ମୋଲ୍ଡିଂ ୟୁଜ୍ କରିଲି, କାହିଁକି ନା ମୋଲ୍ଡିଂ ବାହାରକୁ ଅଧିକ ବାହାରିକି ରହିବ ନାହିଁ, କାହା ଦେହରେ ବାଜିବାର ନାହିଁ, ଡିଜାଇନକୁ ଡିଜାଇନ୍ ବି ହେଇଯିବ। ମୋଲ୍ଡିଂ ସହିତ ମୋଲ୍ଡିଂକୁ ଆହୁରି ସୁନ୍ଦର ଦେଖାଇବା ପାଇଁ ତାର ମଝିରେ କିଛି ପେଣ୍ଟିଂ ରଖିବାର ଥିଲା, ନଚେତ୍ ଲାଇଟ୍ ରଖିବାର ଥିଲା। ଯଦି ପେଣ୍ଟିଂ ମୁଁ ରଖିବି, ତାହେଲେ ଲାଇଟ୍ ଗୋଟେ ଲାଗିବ। ଯଦି ଲାଇଟ୍ ଲଗେଇଦେବି, ତାହେଲେ ଦୁଇ ସାଇଡ଼୍ରେ ଲାଇଟ୍ ଲଗେଇଲେ ଭଲ ଦେଖାଯିବ। ଏ କଥାକୁ ଚିନ୍ତା କରିବା ପାଇଁ ମୋତେ ବି କାଫି ସମୟ ଲାଗିଥିଲା। ଏବେ ସିନା ବହୁତ କମ୍ ସମୟ ଭିତରେ ଆପଣଙ୍କ ସହିତ କଥା ହେଇଯାଉଛି, କିନ୍ତୁ ସେ ସମୟରେ ମୋତେ ଚିନ୍ତା କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା କି କ'ଣ କେମିତି କରାଯାଇପାରିବ। ବାରମ୍ବାର ମୁଁ କାମ ଦେଖିବାକୁ ଆସେ, ଏ ଜାଗାକୁ ଚାହେଁ, କ'ଣ କରିବି, କେମିତି କରିବି, କେମିତି କରିଲେ ଭଲ ଲାଗିବ, ଏ କଥା ଚିନ୍ତା କରେ। ଯିଏ ଆମର ଇଣ୍ଟେରିୟର ମିସ୍ତ୍ରୀ ଥିଲେ, ସେ ବି ବହୁତ କୋଅପରେଟ୍ କରନ୍ତି। ମୁଁ ତାଙ୍କୁ ଡାକିକି ଡିସ୍କସନ୍ କରେ କି ଏ ଜାଗାରେ କେମିତି ଆମେ ମୋଲ୍ଡିଂ ଲଗେଇଲେ ଠିକ୍ ହେବ। ତ ଗୋଟେ ଥର ଆମେ ଭାବିଲୁ କି ତଳେ ଯେମିତି ଆମର ସ୍କୋୟାର ବକ୍ସ ଅଛି, ତଳେ ଗୋଟେ ବକ୍ସ ରଖିକି ପୁରା ଉପରକୁ ଆମେ ରେକ୍ଟାଙ୍ଗୁଲାର ବକ୍ସ ପୁରା ପୁରା ଲମ୍ବାରେ ନେଇଯିବୁ, ଆଉ ମଝିରେ ଯେଉଁଠି ଶ୍ରୀ ଗଣେଶଙ୍କର ପିକ୍ଚର ଅଛି, ସେଇ ଜାଗାରେ ସିଏ ସେମିତି ବକ୍ସ ରହିବ। ତାପରେ ମୁଁ ଡିସାଇଡ଼୍ କଲି, ନାଇଁ, ଏମିତି କରିବି ନାହିଁ, ଆକୁ ତିନିଟା ପାର୍ଟରେ ଡିଭାଇଡ଼ କରିବି। ଗୋଟେ ଦିନ ଆମେ ଡିସାଇଡ଼୍ କରିଥିଲୁ କି ଉପର ଯେଉଁ ବକ୍ସ, ଦୁଇଟା ବକ୍ସ ଅଛି, ତାକୁ ଆମେ ଗୋଟେ କରିବୁ। ନେକ୍ସଟ ଡେ ପୁଣି ମୁଁ ଯାଇକି ମିସ୍ତ୍ରୀଙ୍କୁ ଡାକିଲି। ମୁଁ କହିଲି, ନାଇଁ, ୟାକୁ ତିନିଟା ପାର୍ଟରେ ଡିଭାଇଡ଼ କରିବା, ତ ଏମିତି କଲେ କେମିତି ହେବ? ତାପରେ ସିଏ କାଗଜରେ ମୁଁ ତାଙ୍କୁ ଡ୍ର କରିକି ଦେଲି କି ଏମିତି କରିବା, ମଝିଟା ଟିକେ ରେକ୍ଟାଙ୍ଗୁଲାର ସେପ୍ର ବଡ଼ ରହିବ, ଉପରେ ଆଉ ତଳେ ଦୁଇଟା ସ୍କୋୟାର ବକ୍ସ ରହିବ ସେମ୍ ସାଇଜ୍ର, ଉପର ବକ୍ସ ତଳ ବକ୍ସ ସେମ୍ ରହିବ, ମଝିରେ ଯେଉଁ ଦୁଇଟି ବକ୍ସ ରହିବ, ସେଇ ସେମ୍ ବକ୍ସର ଯେଉଁ ମେଜରମେଣ୍ଟ ରହିବ, ସେଇ ଅନୁସାରେ ଆମର ଝରକା ତଳକୁ ଯେଉଁ ସ୍ପେସ୍ ଅଛି, ସେଠି ବି ରେକ୍ଟାଙ୍ଗୁଲାର ବକ୍ସ ଗୋଟେ ରହିବ। ମିସ୍ତ୍ରୀ କହିଲେ, ହଁ, ଆମେ ବୁଝିଗଲୁ। କିନ୍ତୁ ସେତିକିରେ ମୋର ମନ କେବେ ବି ବୁଝେ ନାହିଁ। ସବୁ କାମ ମୁଁ କ୍ଲିଅରଲି କରିବା ପାଇଁ ଚେଷ୍ଟା କରୁଥିଲି। ତାଙ୍କୁ ମୁଁ କହିଲି କି ମୋତେ କାନ୍ଥରେ ଡ୍ର କରିକି ଦେଖାନ୍ତୁ। ତ ଏଇ ଯେଉଁ କାନ୍ଥ ଆପଣ ଦେଖୁଛନ୍ତି, ଏ କାନ୍ଥ ଆମର ପୁରୁଣା ଘରର କାନ୍ଥ। ପୁରୁଣା ଘରେ ଆମର ପୁଟି କରାଯାଇନଥିଲା। ସେଥିପାଇଁ ଏ କାନ୍ଥକୁ ପୁଣି ଥରେ ଖୋଳିକି କାନ୍ଥକୁ ପୁଟି କରାଗଲା। ପୁଟି କରାଯିବା ସହିତ ଇଲେକ୍ଟ୍ରିକ୍ ପଏଣ୍ଟ ସେ କାନ୍ଥରେ ଏମିତି ପାଖାପାଖି ଯେଉଁ ଦୁଇଟି ଲାଇଟ୍ ଜଳୁଛି, ସେମିତି ପାଖାପାଖି ନଥିଲା। ତ ଇଲେକ୍ଟ୍ରିସିଆନ୍ ଯିଏ କାମ କରୁଥିଲେ, ତାଙ୍କୁ କହିକି ଇଲେକ୍ଟ୍ରିକ୍ ପଏଣ୍ଟ କାନ୍ଥର ଦୁଇ ସାଇଡ଼୍ରେ ଇକ୍ୱାଲ୍ ହାଇଟ୍ରେ କାଟିକି ସେ ଦୁଇଟି ଜାଗାକୁ ପଏଣ୍ଟ ଦେବାକୁ ପଡ଼ିଲା। ଏଇ ଗୋଟେ ଛୋଟିଆ ଏରିଆ, କିନ୍ତୁ ତା ପାଇଁ ମୋତେ କେତେ ପରିଶ୍ରମ କରିବାକୁ ପଡ଼ିଛି, ଯାହା ମୁଁ କହିଲେ ଶବ୍ଦରେ ଆପଣ ବୁଝିପାରିବେ କି ନାହିଁ। ତଥାପି ମୋର ଷ୍ଟ୍ରଗଲ୍, ଯାହା ମୋର କଷ୍ଟ, ମୁଁ ଆପଣଙ୍କୁ କହୁଛି। ଏ ଝରକାରୁ ପ୍ରଥମେ ପାଣି ଗଳୁଥିଲା। ଯେତେବେଳେ ଇଏ ପୁରୁଣା ଘର ଆମର ଥିଲା, ଆଲୁମିନିୟମ ଫ୍ରେମ୍ ଥିଲା, କିଛି ଫାଇବର ତା ଉପରେ କଭର୍ କରାଯାଇକି ସେ ଡୋର୍ କ୍ଲୋଜ୍ କରାଯାଇଥିଲା, ଯାହାଦ୍ୱାରା ସେଥିରୁ ପାଣି ଆସୁଥିଲା। ପ୍ରଥମେ ସେ ଝରକାକୁ ଆମେ ଠିକ୍ କରିଲୁ। ସେ ଝରକାରେ ୟୁପିଭିସିର ଡୋର୍ ଲଗେଇକି ତାକୁ କ୍ଲୋଜ୍ କରେଇଲୁ, ଯାହାଦ୍ୱାରା ସେଥିରୁ ଆଉ ପାଣି ଆସିଲା ନାହିଁ। ଝରକାର ପାଣି ବନ୍ଦ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମୋ ସ୍ୱାମୀ ହିଁ କାମ କରିଥିଲେ। ସିଏ ହିଁ ନିଜେ ଚିନ୍ତା କରିଥିଲେ ଆଉ କଥା ହେଇଥିଲେ, ଯିଏ ୟୁପିଭିସି ଡୋର୍ କରିଥିଲେ ତାଙ୍କ ସହିତ କଥା ହେଇଥିଲେ। ତେଣୁ ସେଥିରେ ମୋର କୌଣସି ପ୍ରକାର ଅବଦାନ ନାହିଁ। କିନ୍ତୁ ଏ କାନ୍ଥର ଲୁକ୍ ଚେଞ୍ଜ କରିବାରେ ସାମାନ୍ୟ ମୋର ଅବଦାନ ରହିଛି, କାହିଁକିନା ବହୁତ ହେଡ଼ାକ୍ ନିଜେ ନେଇଥିଲି ଆଉ ସବୁ ମିସ୍ତ୍ରୀମାନଙ୍କୁ ବି ହଇରାଣ କରିଥିଲି। ପ୍ରଥମେ ଯିଏ ଇଲେକ୍ଟ୍ରିସିଆନ୍, ମୁଁ ତାଙ୍କୁ ଧରିଲି। ଆମର ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ଥିଲା, ଗୋଟେ ପଏଣ୍ଟ ଥିଲା ଲେଫ୍ଟ ସାଇଡ଼୍ରେ। ତାପରେ ମୁଁ ତାଙ୍କୁ କହିଲି କି ମୋତେ ରାଇଟ୍ ସାଇଡ଼୍ରେ ବି ସେମ୍ ହାଇଟ୍ରେ ଗୋଟେ ପଏଣ୍ଟ ଦରକାର। ତ ସିଏ କାନ୍ଥ ଖୋଳିବାକୁ ରାଜି ନଥିଲେ। ପୁରା ଲାଷ୍ଟ ପଏଣ୍ଟ, ଏଣ୍ଡ ପଏଣ୍ଟରେ ସେ କାନ୍ଥ ଖୋଳିଲେ। କାନ୍ଥ ମଝିରୁ ଖୋଳିକି ରାଇଟ୍ ସାଇଡ଼୍କୁ ଗୋଟେ ପଏଣ୍ଟ ଆଣିଲେ ଆଉ ସେମ୍ ହାଇଟ୍ର ଦୁଇଟା ପଏଣ୍ଟ ଆମକୁ ମିଳିଗଲା।
ଇଲେକ୍ଟ୍ରିସିଆନ୍ ଯେତେବେଳେ କାନ୍ଥ ଖୋଳିଦେଲେ, ସେତେବେଳକୁ କଲର୍ କାମ ସରି ଆସୁଥାଏ। ତ କଲର୍ କାମ ଯେଉଁମାନେ କରୁଛନ୍ତି, ସେମାନେ ବି ପଳେଇଯିବେ। ସେମାନଙ୍କୁ ମୁଁ କହିଲି କି ଏ କାନ୍ଥଟା ମୋତେ ପୁଟି ଦରକାର, ପୁଟି କରିବାର ଅଛି। ତ ସେମାନେ କହିଲେ କି ଏ କାନ୍ଥକୁ ଖୋଳିବାକୁ ପଡ଼ିବ। ତ ଖୋଳିବା ପାଇଁ କେହି ଲୋକ ମିଳୁନଥାନ୍ତି। ତ ବହୁତ ପ୍ରୋବ୍ଲେମ୍ ପରେ ଯେତେବେଳେ ଆମର ଯିଏ ପଥର କାମ କରୁଥିଲେ, ସେ ମିସ୍ତ୍ରୀ ଯିଏ, ତାଙ୍କୁ ମୁଁ କଲ୍ କଲି। ସିଏ ବି ବହୁତ ବ୍ୟସ୍ତ। ମୁଁ ତାଙ୍କୁ କହିଲି କି ଆପଣ ଭୋରୁ ଭୋରୁ ଆସନ୍ତୁ, ଆପଣ ଭୋର 5ଟାରେ ପଳେଇ ଆସିବେ, 5ଟାରୁ 6ଟା ଗୋଟେ ଘଣ୍ଟା କାମ କରିଦେଇକି ଆପଣ ଅଲଗା ଜାଗାରେ ପଳେଇଯିବେ। ତ ସିଏ କ'ଣ କଲେ, ତରତର ତରତର ହେଇକି କାନ୍ଥକୁ ଏତେ ଖୋଳିଲେ, ମାନେ କାନ୍ଥ ଅଧା ପୁରା ଖୋଳିଦେଲେ। ତ ଚିନ୍ତା କରନ୍ତୁ, ତ ଏମିତି ମାନେ ଅସୁବିଧାରେ ଯାଇକି ଆହୁରି ଅସୁବିଧାରେ ପଡ଼ିବା କଥା। ତାପରେ ଯିଏ କଲର୍ କାମ କରୁଥିଲେ, ତ ସେ ଯେତେବେଳେ କାନ୍ଥ ଦେଖିଲେ, ସେ କହିଲେ, "ମ୍ୟାଡ଼ାମ୍, ଇଏ ବହୁତ ଖୋଳି ହେଇଯାଇଛି।" ତ ମୁଁ କହିଲି, ଏବେ କ'ଣ କରାଯିବ କୁହ? ନା, ଏଠି ଆମକୁ ଡବଲ୍ ଟାଇମ୍ ପୁଟି କରିବାକୁ ପଡ଼ିବ। ମୁଁ କହିଲି, ହଉ, ଯାହା ବି କରିବାକୁ ଅଛି କର, କିନ୍ତୁ ମୋତେ ପୁଟି କାନ୍ଥଟା ପୁରା ଚିକଣ ହେବା ଦରକାର, କାହିଁକିନା କାନ୍ଥ ଯେପର୍ଯ୍ୟନ୍ତ ପୁଟି ହେଇକି ଚିକଣ ନ ହେବ, ସେଠି ମୋଲ୍ଡିଂ ଲାଗିପାରିବ ନାହିଁ। ତ ସିଏ କ'ଣ କଲେ, ଡବଲ୍ ଟାଇମ୍ ମାନେ ଦୁଇଥର ପୁଟି କଲେ। ଡବଲ୍ ପୁଟି ପରେ ତାପରେ ସେମାନେ ପ୍ରାଇମର୍ ଲଗେଇକି ଛାଡ଼ିଦେଲେ। ପ୍ରାଇମର୍ ଲାଗିବା ପରେ ମୋଲ୍ଡିଂ ଅର୍ଡ଼ର କରିଥିଲି, ମୋଲ୍ଡିଂ ଆସିଲା। ମୋଲ୍ଡିଂ ମେଜରମେଣ୍ଟ କରାହେଇକି କଟା ହେଲା। ଆଉ ମୋଲ୍ଡିଂ ତାର ଗୋଟେ ଗ୍ଲୁ ଅଛି, ସେ ଗ୍ଲୁରେ ମୋଲ୍ଡିଂ ଲଗାଗଲା ସେଇ ସାଇଜ୍ ଅନୁସାରେ। ରାତି 1ରେ, ସେଦିନ ମୋ ମନେ ଅଛି, ମୁଁ ରାତି 1ରେ ବି ମାନେ ୱେଟ୍ କରିଥାଏ କି ମୋଲ୍ଡିଂ ଠିକ୍ସେ ଲାଗିଯିବା ଦରକାର। ମୋଲ୍ଡିଂର ମେଜରମେଣ୍ଟ ଯଦି ଭୁଲ ହେଇଯିବ, କିଛି ଗୋଟେ କମ୍ ପଡ଼ିଗଲା, ତାହେଲେ ପୁଣି ଆଉ ଥରେ ଅର୍ଡ଼ର କରିବାକୁ ପଡ଼ିବ। ଆମର ସବୁ ଜିନିଷ ଟିକେ ଦୂରରୁ ଆସୁଛି, ତ ପୁଣି ଗୋଟେ ପିସ୍ ପାଇଁ ଗୋଟେ ଗାଡ଼ି ଭଡ଼ା କରିକି ଆଣିବାକୁ ପଡ଼ିବ। ତ ସେଥିପାଇଁ ବସି ବସିକି ରାତି 1 ପର୍ଯ୍ୟନ୍ତ ସେଦିନ ମୋଲ୍ଡିଂ ଲାଗିଲା। ମୋଲ୍ଡିଂ ଲାଗିବା ଭିତରେ ମୁଁ ଚୁଜ୍ କରିଥିଲି କି ମୋତେ ଲାଇଟ୍ ଗ୍ରେ କଲର୍ ସେଠି କରିବାର ଅଛି। ଲାଇଟ୍ ଗ୍ରେ କଲର୍ ଉପରେ ମୋତେ ଗୋଲ୍ଡେନ୍ କଲର୍ ଦରକାର ଥିଲା। ଘରର ସବୁ ଜାଗାରେ ଗୋଲ୍ଡେନ୍ ଟଚ୍ ମୁଁ ରଖିଛି, ଆପଣମାନେ ଜାଣିଛନ୍ତି, ପୁରୁଣା ଭିଡ଼ିଓ ଦେଖିଛନ୍ତି। ସେଥିପାଇଁ ଗୋଲ୍ଡେନ୍ କଲର୍ର ଯେଉଁ କଲର୍ ୟୁଜ୍ କରାଯିବ ମୋଲ୍ଡିଂ ଉପରେ, ସେ କଲର୍କୁ ନେଇକି ଯିଏ କଲର୍ କାମ କରୁଥିଲେ, ସିଏ କନଫ୍ୟୁଜ୍ ହେଇଗଲେ। ସେଠି ମୋଲ୍ଡିଂ ଉପରେ, ଆକ୍ଚୁଆଲି ମୋଲ୍ଡିଂ ଗୋଟେ ପ୍ଲାଷ୍ଟିକ୍ ମ୍ୟାଟେରିଆଲ୍, ଆମର PVC material, ତ ତା ଉପରେ ଆମେ ଅଏଲ୍ ପେଣ୍ଟ ୟୁଜ୍ କରିବା ଠିକ୍। ସିଏ କିନ୍ତୁ ଜାଣିପାରିଲେ ନାହିଁ, ୱାଲ୍ କଲର୍କୁ ଦେଇଦେଲେ ମୋଲ୍ଡିଂ ଉପରେ। ସେଥିପାଇଁ ସେ ବିଲକୁଲ ବି ଡ୍ରାଏ ହେଲା ନାହିଁ। 3 ଦିନ ଅପେକ୍ଷା କଲୁ, ସେ ଡ୍ରାଏ ହେଲା ନାହିଁ। ସେମାନେ କହିଲେ ବର୍ଷା ହେଉଛି, ସେଥିପାଇଁ ଡ୍ରାଏ ହେଉନି। କିନ୍ତୁ ଫାଇନାଲି ଜଣାପଡ଼ିଲା କି ୱାଲ୍ କଲର୍ ସେମାନେ ୟୁଜ୍ କରିଛନ୍ତି ପ୍ଲାଷ୍ଟିକ୍ ଉପରେ, ସେଥିପାଇଁ ସେ ଡ୍ରାଏ ହେଉନି। ତ ସେ କଲର୍ ବି ୱେଷ୍ଟେଜ୍ ଯାଇଥିଲା। ସେ କଲର୍କୁ ପୁରା ପୋଛିକି ବାହାର କରିବାକୁ ପଡ଼ିଥିଲା। ଦେନ୍ ସେମାନେ ସେଠି ୟୁଜ୍ କରିଥିଲେ ଅଏଲ୍ ପେଣ୍ଟ, ଯାହାକି ଇଣ୍ଡିଗୋର ଅଏଲ୍ ପେଣ୍ଟ, ଯାହା ମାନେ ଇଣ୍ଡିଗୋର ଗୋଲ୍ଡେନ୍ କଲର୍, ଯାହାକି ବହୁତ ଭଲ କଲର୍ ଆସେ, ପୁରା ମେଟାଲ ଭଳି ଲୁକ୍ ଆସେ। ତ ଫାଇନାଲି ସେ ମୋଲ୍ଡିଂର ଲୁକ୍ ଏମିତି ହିଁ ଆସିଲା। ମୋଲ୍ଡିଂର ଦୁଇ ସାଇଡ଼୍ରେ ଯେଉଁ ଲାଇଟ୍ ମୁଁ ୟୁଜ୍ କରିଥିଲି, ଯେତେବେଳେ ଲାଇଟ୍ ଯିଏ ଆଣିଥିଲେ ଆମର ଇଲେକ୍ଟ୍ରିସିଆନ୍, ମୁଁ ତାଙ୍କୁ କହିଥିଲି ଜଳିଲା ମାତ୍ରକେ ସବୁଆଡ଼କୁ ଲାଇଟ୍ ଯେମିତି ଠିକ୍ ଭାବରେ ପଡ଼ିବ ଏବଂ ସେ ଜାଗା ଲାଇଟିଂ ବି ହେବ ଆଉ ଦେଖିବା ପାଇଁ ବି ସୁନ୍ଦର ଦେଖାଯିବ। ଯେତେବେଳେ ଲାଇଟ୍ ଅଫ୍ ରହିବ, ସେତେବେଳେ ବି ସେ ଲାଇଟ୍ ସୁନ୍ଦର ଦେଖାଯିବା ଦରକାର। ତ ଅଫ୍ ରହିବା ସମୟରେ ବ୍ଲାକ୍ କଲର୍ର ଦୁଇଟା ସର୍କଲ୍ ଭଳି ଦେଖାଯାଏ। ଝରକାର ଠିକ୍ ତଳକୁ ଯେଉଁ ବକ୍ସ ରହିଲା, ସେ ବକ୍ସ ଭିତରେ ମୁଁ ଫାଷ୍ଟ ଭାବୁଥିଲି କିଛି ୱାଲ୍ ହ୍ୟାଙ୍ଗିଂ ନଚେତ୍ କିଛି ପେଣ୍ଟିଂ ଲଗାଇବା ପାଇଁ। ତାପରେ ମୁଁ ଚିନ୍ତା କଲି, ଏଠି ଯିଏ ଆସିକି ଛିଡ଼ା ହେବେ, ସିଏ ପିଟି ହେଇଯିବେ ଯଦି ପେଣ୍ଟିଂ ପଡ଼ିଯିବ କିମ୍ବା ୱାଲ୍ ହ୍ୟାଙ୍ଗିଂ ପଡ଼ିଯିବ। କୌଣସି ସ୍ପେସ୍ ସେଠି ନାହିଁ। ମୁଁ କୌଣସି ପ୍ରକାର ସ୍ପେସ୍ ସେଠି ୱେଷ୍ଟ କରିବାକୁ ଚାହୁଁନଥିଲି। ଯେତିକି ଜାଗା ଅଛି, ସେତିକି ଜାଗା ଭିତରେ ମୋତେ କାମ କରିବାର ଥିଲା। ସେଥିପାଇଁ ଫାଇନାଲି ମୁଁ ଚିନ୍ତା କଲି କି ନାଇଁ, ଗୋଟେ ଷ୍ଟେନ୍ସିଲ୍ ସେଠି ମୁଁ ୟୁଜ୍ କରିବି। ଆଉ ଶ୍ରୀଗଣେଶଙ୍କର ଷ୍ଟେନ୍ସିଲ୍ ସେଠି ମୁଁ ୟୁଜ୍ କରିଲି, କାହିଁକିନା ସେ କାନ୍ଥ ଉତ୍ତର ପଟେ ଅଛି ଏବଂ ଶ୍ରୀଗଣେଶଙ୍କର ମୁଖ ଦକ୍ଷିଣ ଦିଗକୁ ରହିବ। ସେଥିପାଇଁ ଶ୍ରୀଗଣେଶଙ୍କର ଷ୍ଟେନ୍ସିଲ୍ ଲଗେଇଲି। ଫାଇନାଲି ଏ କାନ୍ଥର ଲୁକ୍ ଏତେ ସୁନ୍ଦର, ଏତେ ସୁନ୍ଦର ଆସୁଛି। ସମସ୍ତେ ବହୁତ ପସନ୍ଦ, ମାନେ ଖୁସି ହେଲେ। ପ୍ରଶଂସା ତ ପର କଥା, ଖୁସି ହେଲେ। ଆଉ ପ୍ରଶଂସା ଅନ୍ୟମାନେ କ'ଣ କରିବେ? ଆପଣମାନେ ତ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଆପ୍ରିସିଏଟ୍ କରୁଛନ୍ତି। ମୋ ପାଇଁ ୟାଠାରୁ ବଡ଼ କଥା ଆଉ କ'ଣ ଥାଇପାରେ? ଏଇ ରେଲିଂ ବିଷୟରେ ଆପଣଙ୍କର କମେଣ୍ଟ ଆସିଥିଲା। ଇଏ ହାର୍ଡ଼ ପ୍ଲାଷ୍ଟିକ୍ରେ ତିଆରି ହେଇଛି, ଷ୍ଟିଲ୍ ସହିତ ହାର୍ଡ଼ ପ୍ଲାଷ୍ଟିକ୍ ରହିଛି। ଆର କଷ୍ଟ ମଧ୍ୟ ଅତି ଅଧିକ, 20,000 ଗୋଟେ ପାଇପ୍କୁ ପଡ଼ିଯିବ। ଏବଂ ଆପଣ ଚାହିଁଲେ ପୁରା ରେଲିଂଟା ସାରା ଏମିତି ଲଗେଇ ପାରିବେ। ବିଭିନ୍ନ ବିଭିନ୍ନ କଲର୍ରେ ଆସେ, ଯାହା ପୂର୍ବରୁ ମୁଁ ଆପଣଙ୍କୁ ଫଟୋରେ ଦେଖାଇ ଦେଇଛି। ଘରର ରେଲିଂ ଡିଜାଇନ୍ ବିଷୟରେ ମୁଁ ଆପଣଙ୍କୁ କିଛି ବି କହିପାରିବି ନାହିଁ। ଏସବୁ ଡିଜାଇନ୍ ମୁଁ କରିନାହିଁ। ମୋର ବିବାହ ପୂର୍ବରୁ ଆମ ଘର ପୁରୁଣା ଘର, ତେଣୁ ଏସବୁ ଡିଜାଇନ୍ ପୂର୍ବରୁ ହୋଇଥିଲା। ଯାହା ପୁରୁଣା ଡିଜାଇନ୍ ଥିଲା, ସେଇ ଡିଜାଇନ୍ ନୂଆ ଘରେ ମଧ୍ୟ କଣ୍ଟିନ୍ୟୁ କରୁଛି।
ସେକେଣ୍ଡ ଫ୍ଲୋର୍ ପରେ ଆମେ ଯେତେବେଳେ ଛାତ ଉପରକୁ ଯିବା, ସେଠି ମଧ୍ୟ ଆମକୁ ଗୋଟେ ଝରକା ମିଳିବ ଏବଂ ସେଠି ତିନିଟା କାନ୍ଥ ଥିଲା। ସେ କାନ୍ଥକୁ ମଧ୍ୟ ମୁଁ ଟିକେ ଅଲଗା କରିବା ପାଇଁ ଚାହିଁଥିଲି। ଛାତ ଉପରକୁ ଗଲେ ମଧ୍ୟ ସେଠି କେହି ଦେଖୁନାହାନ୍ତି, ତାପରେ ବି ମୁଁ ଚିନ୍ତା କରିଥିଲି ସେ ଜାଗାକୁ ଟିକେ ଅଲଗା ଦେଖେଇବା ପାଇଁ। ଆଉ ସେଠି ଦୁଇ ସାଇଡ଼୍ର କାନ୍ଥକୁ ମୁଁ କରିଥିଲି ଗ୍ରେ କଲର୍, ଆଉ ସେଣ୍ଟରରେ ଯେଉଁ କାନ୍ଥ ଥିଲା ଝରକା ସହିତ, ତାକୁ କରିଦେଇଥିଲି ପିଙ୍କ କଲର୍। ଏଠି ଯେଉଁ ଲାଇଟ୍ ଲାଗିଛି, ଇଏ ୱାର୍ମ ହ୍ୱାଇଟ୍ କଲର୍ର, କିନ୍ତୁ ଏ ଲାଇଟ୍କୁ ମୁଁ ଚେଞ୍ଜ କରିକି ହ୍ୱାଇଟ୍ କଲର୍ର ଲାଇଟ୍ ଏଠି ରଖିବି, କାହିଁକିନା ଇଏ ଟିକେ ଅନ୍ଧାରିଆ ମୋତେ ଲାଗୁଛି। ସିଡ଼ି ପାହାଚର କାନ୍ଥକୁ ଡିଜାଇନ୍ କରିବା ପାଇଁ ଆପଣ ଷ୍ଟେନ୍ସିଲ୍ ୟୁଜ୍ କରିପାରିବେ, ନଚେତ୍ ଯେଉଁ କଲର୍ ମିସ୍ତ୍ରୀ କାମ କରୁଛନ୍ତି ସେମାନଙ୍କର ହେଲ୍ପ ନେଇପାରିବେ। ସେମାନଙ୍କର ଆର୍ଟ ହ୍ୟାଣ୍ଡ ଥାଏ, ସେମାନେ ଚାହିଁଲେ କିଛି ଡିଜାଇନ୍ ସେଠି କ୍ରିଏଟ୍ କରିପାରିବେ। ଏ ଷ୍ଟେନ୍ସିଲ୍ ଆପଣଙ୍କୁ ଇଜିଲି ବହୁତ କମ୍ ପଇସାରେ ମିଳିଯିବ। ଷ୍ଟେନ୍ସିଲ୍ ଆପଣଙ୍କୁ କୌଣସି ବି କଲର୍ ଦୋକାନରେ ମିଳିଯିବ, ନଚେତ୍ ଆପଣ ଅନଲାଇନ୍ ଅର୍ଡ଼ର କରିକି ଆଣିପାରିବେ। ମିଶୋ ଆପ୍ରୁ ମୁଁ ଏ ଷ୍ଟେନ୍ସିଲ୍କୁ ଅର୍ଡ଼ର କରିକି ଆଣିଥିଲି। ପ୍ରାଇସ୍ 200 ଭିତରେ ଥିଲା। କାମ ବହୁତ ଭଲ ଥିଲା, ବହୁତ ଷ୍ଟ୍ରଙ୍ଗ ଥିଲା ଏବଂ ଏ ଷ୍ଟେନ୍ସିଲ୍ରେ କାମ କରିବାର ଯେଉଁ ଟ୍ରିକ୍ ଅଛି, ସେସବୁ ମିସ୍ତ୍ରୀମାନଙ୍କୁ ଜଣା। କାମ କରିବା ସମୟରେ ମୁଁ କିଛି ଭିଡ଼ିଓ ସୁଟ୍ କରି ନେଇଥିଲି। ସେ ଭିଡ଼ିଓ ବର୍ତ୍ତମାନ ମୋ ପାଖରେ ଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରିଲି। ନଚେତ୍ ଘର କାମର ବହୁତ ଗୁଡ଼ିଏ ପୁରୁଣା ଭିଡ଼ିଓ ସବୁକିଛି ମିସ୍ ହେଇଯାଇଛି, କାହିଁକିନା ମୋର ମୋବାଇଲ ଖରାପ ହେଇଯାଇଥିଲା, ମୋତେ ନୂଆ ମୋବାଇଲ ଆଣିବାକୁ ପଡ଼ିଲା, ସେଥିପାଇଁ ବହୁତ ଗୁଡ଼ିଏ ଭିଡ଼ିଓ ମିସ୍ ହେଇଗଲା। ଷ୍ଟେନ୍ସିଲ୍ରେ ଆପଣଙ୍କୁ ବିଭିନ୍ନ ଭେରାଇଟିର ଚିତ୍ର ମିଳିଯିବ। ତା ଭିତରୁ ଆପଣଙ୍କୁ ଯାହା ଠିକ୍ ଲାଗିବ, ଯେମିତି ଠିକ୍ ଲାଗିବ, ସେମିତି ଆପଣ ୟୁଜ୍ କରିକି ଆପଣଙ୍କର ଘରର କାନ୍ଥ କିମ୍ବା ସିଡ଼ି ପାହାଚର କାନ୍ଥ ସବୁ ଜାଗାକୁ ଆପଣ ସୁନ୍ଦର ଭାବରେ ଡିଜାଇନ୍ କରିପାରିବେ। ଖାସ୍ କରିକି ଯେଉଁ ଜାଗାରେ ଜାଗା କମ୍ ଅଛି, ସେଠି ଷ୍ଟେନ୍ସିଲ୍ ସବୁଠାରୁ ବେଷ୍ଟ ଅପସନ୍। ଆମର ଓଡ଼ିଆରେ ଗୋଟେ କଥା ଅଛି, ଜୋତା ସିଲେଇ ଠାରୁ ଚଣ୍ଡୀ ପାଠ ଯାଏ ସବୁ କାମ ଆସିବା ଦରକାର। ଜୀବନରେ କେଉଁ ପରିସ୍ଥିତିରେ କେଉଁ କାମ ଆପଣଙ୍କର କାମରେ ଆସିଯିବ କହିହେବ ନାହିଁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ଶିଖୁଥାନ୍ତୁ, ଶିଖଉଥାନ୍ତୁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।